ଗୋହିରା ଡ୍ୟାମ୍ର ଗେଟ୍ ଖୋଲିବା ଫଳରେ କେନାଲରେ ଭାସିଗଲେ 12 ଜଣ। ଦେବଗଡ଼ ତିଲେଇବଣି ବ୍ଲକ ଦୁଧିଆନାଳି ପଞ୍ଚାୟତରେ ଥିବା ଗୋହିରା ମଧ୍ୟମ ଜଳସେଚନ ନଦୀବନ୍ଧର ଗେଟ୍ ଖୋଲିବା କାରଣରୁ ଡ୍ୟାମ୍ ତଳ କେନାଲରେ ଗାଧୋଉଥିବା ଶିଶୁ ଓ ମହିଳାଙ୍କ ସମେତ 12 ଜଣ ଭାସି ଯାଇଥିଲେ। ଗ୍ରାମବାସୀ ଓ ରିଆମାଳ ଅଗ୍ନିଶମ ବିଭାଗ କର୍ମଚାରୀଙ୍କ ସହାୟତାରେ ସମସ୍ତଙ୍କୁ ଉଦ୍ଧାର କରାଯାଇଛି। ତେବେ ଗୋହିରା ଡ୍ୟାମ୍ ପରିଚାଳନା ଅଧିକାରୀଙ୍କ ଦାୟିତ୍ୱହୀନତା କାରଣରୁ ଏଭଳି ଅଘଟଣ ଘଟିଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। କେନାଲରେ ଭାସି ଯାଇଥିବା ସମସ୍ତ ବ୍ୟକ୍ତି ଗୋଟିଏ ସ୍ଥାନର ବୋଲି ଜଣାପଡ଼ିଛି। ଅଧିକ ଆଲୋଚନା ପାଇଁ ଆମ ସହିତ ସତ୍ୟନାରାୟଣ ମିଶ୍ର ଯୋଡ଼ି ହୋଇଯାଇଛନ୍ତି, ଆମ ପ୍ରତିନିଧି। ସତ୍ୟନାରାୟଣ, ପୁରା ଘଟଣା କ'ଣ ରହିଥିଲା, ଅପଡେଟ୍ ଜାଣିବା ପାଇଁ ଚାହିଁବୁ।
ହଁ ମାନସ, ଦେଖନ୍ତୁ, ଆଜି ମଧ୍ୟାହ୍ନରେ ତିଲେଇବଣି ବ୍ଲକ ଦୁଧିଆନାଳି ପଞ୍ଚାୟତ ଜାମୁନାଳି ମୁଣ୍ଡାସାହିର କିଛି ଛୋଟ ଶିଶୁ, ମହିଳା ଏବଂ ଯୁବକମାନେ ନିକଟସ୍ଥ ଯୋଉ ଗୋହିରା ଡ୍ୟାମରୁ ଆସିଥିବା ନାଳକୁ ଗାଧେଇବା ପାଇଁ ଯାଇଥିଲେ। ଗାଧେଇବା ସମୟରେ ଛୋଟ ଶିଶୁ ଏବଂ ମହିଳା ଏବଂ ଯୁବକମାନେ ସେଲଫି ଉଠାଉଥିବା ସମୟରେ ହଠାତ୍ ତିଲେଇବଣି ଦୁଧିଆନାଳି ପଞ୍ଚାୟତରେ ଥିବା ଗୋହିରା ମଧ୍ୟମ ଜଳସେଚନ ନଦୀବନ୍ଧର ଗୋଟିଏ ଗେଟ୍ ଖୋଲିଦେବା କାରଣରୁ କେନାଲର ତଳେ ଯୋଉ ମାନେ ଗାଧଉଥିଲେ ଏବଂ ସେଲଫି ନେଉଥିଲେ, ହଠାତ୍ ପାଣି ମାଡି ଆସିଥିଲା। ଏ ପାଣି ମାଡି ଆସିବା ଦ୍ଵାରା ଯୋଉ ପ୍ରଖର ସ୍ରୋତ ରହିଥିଲା, ସେଥିରେ ଯୋଉ ଛୋଟ ଶିଶୁ, 5 ବର୍ଷରୁ 12 ବର୍ଷର ମଧ୍ୟର ଛୋଟ ଶିଶୁ ଗୁଡାକ ଥିଲେ, ସେମାନେ ଯୋଉ ସେଲଫି ଉଠାଉଥିଲେ, ସେମାନେ ଜୀବନ ବିକଳରେ ନିଜକୁ ବଞ୍ଚେଇବା ପାଇଁ ନିକଟସ୍ଥ ସେଇ ନାଳର କଡ଼ରେ ଥିବା ଡାଳ, ଯୋଉ ଛୋଟ ଛୋଟ ଗଛ ଅଛି, ବୁଦା ଅଛି, ଆଉ ସେଇଥିରେ ତାକୁ ଧରିକିରି ଜୀବନ ବଞ୍ଚେଇବା ପାଇଁ ପ୍ରୟାସ କରୁଥିଲେ। ଏହି ସମୟରେ କୂଳରେ ଥିବା ଅନ୍ୟାନ୍ୟ ଗ୍ରାମବାସୀ ମାନେ ତୁରନ୍ତ 112 ଯୋଗେ ନିକଟସ୍ଥ ରିଆମାଳ ଫାୟାର କେନ୍ଦ୍ରକୁ ସୂଚନା ଦେଲେ, ଅଗ୍ନିଶମ ବାହିନୀକୁ ସୂଚନା ଦେଲେ। ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ସୁରକ୍ଷିତ ଭାବରେ ସେଇ ଯୋଉ ଗଛ ନାଳ ମଧ୍ୟରେ ଅଟକି ରହିଥିବା ଶିଶୁମାନଙ୍କୁ ଏବଂ ମହିଳା, ଯୁବକମାନଙ୍କୁ ଉଦ୍ଧାର କରିଥିଲେ। 6 ଜଣଙ୍କୁ ସେଥିରୁ ଉଦ୍ଧାର କରିଥିଲେ ଏବଂ 3 ଜଣ କୂଳକୁ ତାକୁ ଅଗ୍ନିଶମ ବାହିନୀ ପହଞ୍ଚିବା ପୂର୍ବରୁ 3 ଜଣ କୂଳକୁ ଫେରି ଆସିଲେଣି ଏବଂ ବାକି ଯୋଉ 6-7 ଜଣ ସେଠି ଫସି ରହିଥିଲେ, ସେମାନଙ୍କୁ ସୁରକ୍ଷିତ ଭାବରେ ଅଗ୍ନିଶମ ବାହିନୀ ତାଙ୍କ ରସି ଏବଂ ଲାଡର ଦ୍ଵାରା ସାହାଯ୍ୟରେ ତାଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛନ୍ତି। ଏଥିରେ ଯାହା ଜଣା ପଡେ,
ସତ୍ୟନାରାୟଣ, ଆମେ ଜାଣିବା ପାଇଁ ଚାହିଁବୁ, କୌଣସି ପ୍ରକାରରେ ନ ଦେଖି କେମିତି ପାଣି ଛାଡ଼ି ଦିଆଗଲା ବା ଗେଟ୍ ଖୋଲି ଦିଆଗଲା, ତାକୁ ନେଇ କିଛି ସନ୍ଦେହ ପ୍ରକାଶ କରାଯାଉଛି କି?
ନିଶ୍ଚିତ ଭାବରେ ମାନସ, ଦେଖାଯାଏ ଏଥିରେ ଯଦିଓ ଦେଖାଯିବ, ଗୋହିରା ମଧ୍ୟମ ଜଳସେଚନ ବିଭାଗର ଯୋଉ ଅଧିକାରୀ ମାନେ ଅଛନ୍ତି, ତାଙ୍କର ପରିଚାଳନାଗତ ତ୍ରୁଟି ଏବଂ ଦାୟିତ୍ୱହୀନତା ଯୋଗୁଁ ଆଜି ଏଗୁଡ଼ା ବଡ ଅଘଟଣରୁ କିଛି ଗ୍ରାମବାସୀ ବର୍ତ୍ତି ଯାଇଛନ୍ତି। ନିଶ୍ଚିତ ଭାବରେ ବଡ ଦୁର୍ଘଟଣାର ସମ୍ଭାବନା ରହିଯାଇଥିଲା, ଯୋଉଥିରେ କି ଛୋଟ ଶିଶୁ ଥିଲେ, ଭାସିଯିବାର ବହୁତ ସମ୍ଭାବନା ଥିଲା ଏବଂ ଜୀବନ ହାନି ହେବାର ଆଶଙ୍କା ପରିଲକ୍ଷିତ ହେଇଥିଲା। ଯଦିଓ ଦାୟିତ୍ୱହୀନତା ତାଙ୍କର ଥିଲା, ସେମାନେ ପୂର୍ବରୁ ନିଶ୍ଚିତ ଭାବରେ ଯୋଉ ସତର୍କତା ଅବଲମ୍ବନ କରିବା କଥା ତାହା କରିନାହାନ୍ତି। ନିଶ୍ଚିତ ଭାବରେ ପୂର୍ବ ଦିନରେ ମାଇକ ଯୋଗେ ସେମାନେ ତଳ ଅଞ୍ଚଳର ଯୋଉଠି ପାଣି ସେମାନେ ଛଡା ଯାଉଛି, ସେ ତଳ ଅଞ୍ଚଳର ଲୋକଙ୍କୁ ସୂଚନା ଦେବା କଥା ଏବଂ ଆସନ୍ତାକାଲି ଏଇ ସମୟରେ ପାଣି ଛଡାଯିବ, ଆପଣମାନେ କେହି ସେଥିରେ ପ୍ରବେଶ କରିବେ ନାହିଁ ବୋଲି ସୂଚନା ଦେବା କଥା। କୌଣସି ପ୍ରକାର ସୂଚନା ଦେଇନାହାନ୍ତି କିମ୍ବା କୌଣସି ଜାଗାରେ ଆଲର୍ଟ ନେଇ ଆଲର୍ଟ ୱାର୍ଣ୍ଣିଂ ଯୋଉ ତାଙ୍କର ଯୋଉ ରହିଛି, ଯେତେବେଳେ ପାଣି ଛଡାଯିବ ସେ ସମୟରେ ସାଇରନ ବାଜିବା କଥା, ସେ ସବୁ ମଧ୍ୟ ସେମାନେ ପାଳନ କରିନାହାନ୍ତି। ଯାହା ଜଣା ପଡେ, ଏଇ କର୍ତ୍ତୃପକ୍ଷଙ୍କ ଦାୟିତ୍ୱହୀନତା ଯୋଗୁଁ ଏଭଳି
ନିହାତି ଭାବରେ ସତ୍ୟନାରାୟଣ, ଯେଉଁ ସୂଚନା ଆପଣ ଦଉଛନ୍ତି ଯେ କିପରି ଅବସ୍ଥାରେ କିଛି ଲୋକ ହଇରାଣ ହେଇଥିଲେ ପାଣି ଛାଡ଼ିବା ଯୋଗୁଁ, ତେବେ ଦାୟିତ୍ୱହୀନତା ଏହାକୁ କୁହାଯାଇପାରେ ବୋଲି ଅନେକ ମହଲରୁ ଚର୍ଚ୍ଚା ଆସୁଛି। ଧନ୍ୟବାଦ ସତ୍ୟନାରାୟଣ, ଆପଣଙ୍କ ସମସ୍ତ ଆଲୋଚନା ଏବଂ ସୂଚନା ପାଇଁ।
2 ମାସ ପାଇଁ ଘର ଛାଡି ଯାଇଥିଲି ଯେ ଆସିଲା ବେଳକୁ ଘର ସାରା ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛି। କିନ୍ତୁ thanks to Amarnath Pest Control, କେତେ ଜଲ୍ଦି ମୋ ଘର ନିର୍ମଳ କରିଦେଲେ।
ଆଜ୍ଞା ହଁ, ଉଇ, ଜନ୍ଦା, ପିମ୍ପୁଡି, ମଶା ମାଛିଙ୍କୁ ମାଡ଼ି ଆସିଲା ଡର ଯେବେ ଆସିଲା ଅମରନାଥ ପେଷ୍ଟ କଣ୍ଟ୍ରୋଲ ଆମର। Amarnath Pest Control, call 933733।